ହ୍ୟାଲୋ ପ୍ରିୟ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦଶମ ଶ୍ରେଣୀ ଓଡ଼ିଆ ବିଷୟର ପଦ୍ୟ ବିଭାଗ ଭୀମଙ୍କ ସିଂଘନାଦ ରଡ଼ି ପଦ୍ୟର ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ଆଉ ପିଲାମାନଙ୍କୁ କହିବାକୁ ଚାହିଁବି, ଆସନ୍ତା 24/4/2025 ଅର୍ଥାତ୍ ଗୁରୁବାର ଦିନ ଅପରାହ୍ନ 2ଟାରେ ପୁଣି ଏକ ଆମେ ଅନଲାଇନ୍ ଟେଷ୍ଟ କରିବାକୁ ଯାଉଛେ। ପଦ୍ୟ ଭୀମଙ୍କ ସିଂଘନାଦ ରଡ଼ି, ଏଥିରୁ ମୋଟ 20ଟି ପ୍ରଶ୍ନ ଆସିବ। ଆଉ ଯେଉଁମାନେ ବି ପ୍ରଥମ କରି ଅନଲାଇନ୍ ଟେଷ୍ଟରେ ଭାଗ ନେବାକୁ ଯାଉଛ, ସେମାନଙ୍କ ପାଇଁ ବିଶେଷ ସୂଚନା, କେମିତି ପରୀକ୍ଷା ଦିଆଯାଏ, କେମିତି ତୁମେ ଆଟେଣ୍ଡ କରିବ, କେମିତି ରେଜଲ୍ଟ ଦେଖିବ, ସେଇ ଉପରେ ମୁଁ ଆଗରୁ ଭିଡ଼ିଓ ସବୁ ପ୍ରସ୍ତୁତ କରିଛି, ଏଇ ଚ୍ୟାନେଲରେ ମଧ୍ୟ ଅଛି ଏବଂ ତାହା ଜାଣିବା ପାଇଁ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଛି, ତୁମେ ଯାଇକି ଦେଖିପାରିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତୁମେ ସିଧାସଳଖ ଯାଇକି ଜଏନ୍ ହୋଇପାରିବ। ଆଉ ପିଲାମାନେ ଜାଣିଛ, ଗୋଟେ ଗ୍ରୁପ୍ରୁ 1024ରୁ ଅଧିକ ହୋଇପାରିବେ ନାହିଁ। ତେଣୁ ଏପର୍ଯ୍ୟନ୍ତ ଗୋଟେ ଗ୍ରୁପ୍ରେ 1015ରୁ ଅଧିକ ଅଛନ୍ତି। ତେଣୁ ମୁଁ ଆଉ ଗୋଟେ ଗ୍ରୁପ୍ କରିଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ତୁମେ ଯାଇକି ଜଏନ୍ ହୋଇପାରିବ। ଆଉ ପିଲାମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, କେମିତି ଲାଗିଲା ଜଣାଇବ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ, ବିଳମ୍ବ ନକରି ଆରମ୍ଭ କରିବା ଆଜିର MCQ ପ୍ରଶ୍ନ ଗୁଡ଼ିକ। ପଦ୍ୟ ଭୀମଙ୍କ ସିଂଘନାଦ ରଡ଼ି। ପ୍ରଥମ ପ୍ରଶ୍ନ, ଭୀମଙ୍କ ସିଂଘନାଦ ରଡ଼ି ପଦ୍ୟର କବି କିଏ? ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ସାରଳା ଦାସ, ବଳରାମ ଦାସ। ସଠିକ୍ ଉତ୍ତର ହେବ ସାରଳା ଦାସ। ନମ୍ବର 2, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସିଦ୍ଧରୂପା ପରିଡ଼ା, ନରୋତ୍ତମ ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ଅନ୍ୱେଷଣ ପରିଡ଼ା। ସଠିକ୍ ଉତ୍ତର ହେବ ଅପସନ୍ ସି, ସିଦ୍ଧେଶ୍ୱର ପରିଡ଼ା। ନମ୍ବର 3, ସାରଳା ଦାସ କେଉଁ ଦେବୀଙ୍କୁ ଆରାଧନା କରି ଅପୂର୍ବ କବିତ୍ୱ ପ୍ରାପ୍ତ ହୋଇଥିଲେ? ବାଙ୍କିର ଚର୍ଚ୍ଚିକା, ଯାଜପୁର ବିରଜା, ମହାଙ୍ଗର ଚଣ୍ଡିକା, ଝଙ୍କଡ଼ର ସାରଳା। ସଠିକ୍ ଉତ୍ତର ହେବ ଝଙ୍କଡ଼ର ସାରଳା। 4 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ସଠିକ୍ ଉତ୍ତର ହେବ ଅପସନ୍ ବି, କପିଳେନ୍ଦ୍ର ଦେବ। ନମ୍ବର 5, ସାରଳା ଦାସ କେଉଁ କବି ରୂପେ ଓଡ଼ିଶାରେ ପରିଚିତ? ଉଡ୍ର ଜାତୀୟତାର କବି, ମାଟିର ମହାକବି, ଆଦିକବି, ସବୁଗୁଡ଼ିକ। ସଠିକ୍ ଉତ୍ତର ହେବ ଅପସନ୍ ଡି, ସବୁଗୁଡ଼ିକ। ନମ୍ବର 6, ନିମ୍ନୋକ୍ତ କେଉଁଟି ସାରଳା ଦାସଙ୍କ ରଚିତ କାବ୍ୟ? ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ସବୁଗୁଡ଼ିକ। ସଠିକ୍ ଉତ୍ତର ହେବ ଅପସନ୍ ଡି, ସବୁଗୁଡ଼ିକ। ନମ୍ବର 7, ସାରଳା ଦାସଙ୍କ ସମ୍ବନ୍ଧରେ କେଉଁଟି ସତ୍ୟ ନୁହେଁ? ସଠିକ୍ ଉତ୍ତର ହେବ କେଉଁଟା ସତ୍ୟ ନୁହେଁ? ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ମାନ୍ୟତାରେ ଭୂଷିତ କରିଥିଲେ, ଏହା ସଠିକ୍ ନୁହଁ। ଆଉ ପିଲାମାନେ ଜାଣିବା ପାଇଁ କହିବାକୁ ଚାହିଁବି କି ଶ୍ରୀ ଚୈତନ୍ୟ କାହାକୁ ଅତିବଡ଼ି ଉପାଧି ଦେଇଥିଲେ? ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ନମ୍ବର 8, ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି ମହାଭାରତର କେଉଁ ପର୍ବରୁ ଗୃହୀତ? ଗଦା ପର୍ବ, ବନ ପର୍ବ, ବିରାଟ ପର୍ବ, ଭୀଷ୍ମ ପର୍ବ। ପିଲାମାନେ, ତୁମମାନଙ୍କ ପାଇଁ ଏହି ପ୍ରଶ୍ନଟି ନମ୍ବର 8, ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ ଉତ୍ତର ଲେଖ। ନମ୍ବର 9, ଭୀମଙ୍କ ସିଂଘନାଦ ରଡ଼ି କବିତାରେ ଶିବଙ୍କୁ କେଉଁ ନାମରେ ସମ୍ବୋଧନ କରାଯାଇଛି? ତ୍ରିପୁରାରୀ, ପଶୁପତି, ତ୍ରିଲୋଚନ, ସବୁଗୁଡ଼ିକ। ସଠିକ୍ ଉତ୍ତର ହେବ ସବୁଗୁଡ଼ିକ। 10 ନମ୍ବର, ଈଶ୍ୱର ବିଶ୍ୱନାଥ ଶୂଳପାଣି ବୋଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନ, ମହାଦେବ, ଭୀମ। ସଠିକ୍ ଉତ୍ତର ହେବ ଅପସନ୍ ସି, ମହାଦେବ। 11 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂଘନାଦ ରଡ଼ି କବିତାରେ କୁହାଯାଇଥିବା ମାନଗୋବିନ୍ଦ କିଏ? କାହାକୁ ମାନଗୋବିନ୍ଦ କୁହାଯାଇଛି? ଭୀମ, ସହଦେବ, ଦୁର୍ଯ୍ୟୋଧନ, ମହାଦେବ। ସଠିକ୍ ଉତ୍ତର ହେବ ଅପସନ୍ ସି, ଦୁର୍ଯ୍ୟୋଧନ। 12 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂଘନାଦ ରଡ଼ି କବିତାରେ ବର୍ଣ୍ଣିତ ପବନସୁତ କିଏ? ହନୁମାନ, ଭୀମ, ଦୁର୍ଯ୍ୟୋଧନ, ମହାଦେବ। ସଠିକ୍ ଉତ୍ତର ହେବ ଅପସନ୍ ବି, ଭୀମ। 13 ନମ୍ବର ପ୍ରଶ୍ନ, ଜଗନ୍ନାଥ, ଗୋବିନ୍ଦ ପ୍ରଭୃତି ନାମ କାହାଙ୍କର? ମହାଦେବ, ଭୀମ, ଶ୍ରୀକୃଷ୍ଣ, ଦୁର୍ଯ୍ୟୋଧନ। ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣ। 14 ନମ୍ବର ପ୍ରଶ୍ନ, ଧ୍ୟାନେନ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର ରେଖାଙ୍କିତ ପଦଟି କାହାକୁ କୁହାଯାଇଛି? ପାଣ୍ଡବ ସୁନ୍ଦର କିଏ? ଯୁଧିଷ୍ଠିର, ସହଦେବ, ଭୀମ, ଅର୍ଜୁନ। କାହାକୁ ପାଣ୍ଡବ ସୁନ୍ଦର କୁହାଯାଏ? ସଠିକ୍ ଉତ୍ତର ଅପସନ୍ ସି, ଭୀମ। 15 ନମ୍ବର ପ୍ରଶ୍ନ, ଶିବଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହେବାକୁ ସହଦେବ ପରାମର୍ଶ ଦେଇଛନ୍ତି? ଏ ବ୍ୟାଘ୍ରନାଦ, ସିଂହନାଦ, ସର୍ପନାଦ, ଗଣ୍ଡନାଦ। ସଠିକ୍ ଉତ୍ତର ହେବ ଅପସନ୍ ବି, ସିଂହନାଦ। 16 ନମ୍ବର ପ୍ରଶ୍ନ, ସିଂହନାଦ ବାଦ୍ୟ କେଉଁଥିରେ ନିର୍ମିତ? ସିଂହ ମୁଖରେ, ବ୍ୟାଘ୍ର ମୁଖରେ, ମଇଁଷି ସିଂହରେ, ଗଣ୍ଡା ସିଂହରେ। ସଠିକ୍ ଉତ୍ତର ହେବ ଅପସନ୍ ସି, ମଇଁଷି ସିଂହରେ। 17 ନମ୍ବର ପ୍ରଶ୍ନ, ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? ରାବଣ, ବାଳି, ଅଶ୍ଳେଷା, ଦୂଷଣ। ସଠିକ୍ ଉତ୍ତର ହେବ ଅପସନ୍ ସି, ଅଶ୍ଳେଷା। 18 ନମ୍ବର ପ୍ରଶ୍ନ, କେଉଁ ମହାବୀର ଅଶ୍ଳେଷା ଦୈତ୍ୟକୁ ମାରି ମହାଦେବଙ୍କ ଆସ୍ଥାନକୁ ଉଦ୍ଧାର କରିଥିଲେ? ହନୁମାନ, ଭୀମ, ଦୁର୍ଯ୍ୟୋଧନ, ଅର୍ଜୁନ। ସଠିକ୍ ଉତ୍ତର ହେବ ଅପସନ୍ ବି ଭୀମ। 19 ନମ୍ବର ପ୍ରଶ୍ନ, ଭୀମଙ୍କ ବୀରତ୍ୱରେ ମୁଗ୍ଧ ହୋଇ କିଏ ତାଙ୍କୁ ବର ଯାଚିଥିଲେ? ମହାଦେବ, ଶ୍ରୀକୃଷ୍ଣ, ପାର୍ବତୀ, ବ୍ରହ୍ମା। ସଠିକ୍ ଉତ୍ତର ହେବ ଅପସନ୍ ଏ ମହାଦେବ। 20 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂଘନାଦ ରଡ଼ି କବିତାରେ ବର୍ଣ୍ଣିତ ଉମା କେଉଁ ଦେବୀ ଅଟନ୍ତି? ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ଦୁର୍ଗା। ସଠିକ୍ ଉତ୍ତର ହେବ ଅପସନ୍ ବି ପାର୍ବତୀ। 21 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବର, ରବୀନ୍ଦ୍ର ସରୋବର, ଶିବସାଗର ସରୋବର, ବ୍ରହ୍ମ ସରୋବର। ସଠିକ୍ ଉତ୍ତର ହେବ ଅପସନ୍ ଏ ବ୍ୟାସ ସରୋବର। 22 ନମ୍ବର ପ୍ରଶ୍ନ, ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ ଓ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ, ବ୍ରହ୍ମସୂତ୍ର, ରାମାୟଣ। ସଠିକ୍ ଉତ୍ତର ହେବ ଅପସନ୍ ଏ ମହାଭାରତ ଓ ଅଷ୍ଟାଦଶ ପୁରାଣ। 23 ନମ୍ବର ପ୍ରଶ୍ନ, ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ତ୍ରିପୁରାସୁରକୁ ବଧ କଲା ପରେ କ୍ଷତ ଆରୋଗ୍ୟ କରିବାକୁ, ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ, ତପସ୍ୟା କରିବାକୁ, ନାଟ୍ୟଶାସ୍ତ୍ର ଗ୍ରନ୍ଥ ରଚନା କରିବାକୁ। ସଠିକ୍ ଉତ୍ତର ହେବ ଅପସନ୍ ବି ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ। ପ୍ରଶ୍ନ 24, ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? ଚନ୍ଦ୍ର, ନକ୍ଷତ୍ର, ସୂର୍ଯ୍ୟ, ଅଗ୍ନି। ସଠିକ୍ ଉତ୍ତର ହେବ ସୂର୍ଯ୍ୟ। 25 ନମ୍ବର ପ୍ରଶ୍ନ, ବ୍ୟାସ ସରୋବର କେଉଁ ମନୀଷୀଙ୍କ ନାମାନୁସାରେ ନାମିତ? ମହର୍ଷି ବଶିଷ୍ଠ, ମହର୍ଷି ବିଶ୍ୱାମିତ୍ର, ମହର୍ଷି ଗୌତମ, ମହର୍ଷି ବ୍ୟାସ। ସଠିକ୍ ଉତ୍ତର ହେବ ଅପସନ୍ ଡି ମହର୍ଷି ବ୍ୟାସ। 26 ନମ୍ବର ପ୍ରଶ୍ନ, ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ରେଖାଙ୍କିତ ପଦର ଅର୍ଥ କ'ଣ? ଅର୍ଥାତ୍ ଅନ୍ତରୀକ୍ଷର ଅର୍ଥ କ'ଣ? ଆକାଶ, ପୃଥିବୀ, ପର୍ବତ, ସମୁଦ୍ର। ସଠିକ୍ ଉତ୍ତର ହେବ ଅପସନ୍ ଏ ଆକାଶ। 27 ନମ୍ବର ପ୍ରଶ୍ନ, କିଏ ସିଂହନାଦକୁ ଓଠରେ ଲଗାଇ ବଜାଇଲେ? ଭୀମ, ସହଦେବ, ଶ୍ରୀକୃଷ୍ଣ, ଅର୍ଜୁନ। ସଠିକ୍ ଉତ୍ତର ହେବ ଅପସନ୍ ଏ ଭୀମ। 28 ନମ୍ବର ପ୍ରଶ୍ନ, ଭୀମଙ୍କ ପ୍ରଥମ ରଡ଼ିରେ କାହାର ନିଦ୍ରା ଭଙ୍ଗ ହେଲା? ମହାଲକ୍ଷ୍ମୀ, ଦୁର୍ଯ୍ୟୋଧନ, ପାର୍ବତୀ, ଶିବ। ସଠିକ୍ ଉତ୍ତର ହେବ ଅପସନ୍ ବି ଦୁର୍ଯ୍ୟୋଧନ। 29 ନମ୍ବର ପ୍ରଶ୍ନ, ଅମରମଣ୍ଡଳ କାହାକୁ କୁହାଯାଇଛି? ପୃଥିବୀ, ପାତାଳ ଲୋକ, ଦେବଲୋକ, ସୂର୍ଯ୍ୟମଣ୍ଡଳ। ସଠିକ୍ ଉତ୍ତର ହେବ ଅପସନ୍ ସି ଦେବଲୋକ। 30 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂଘନାଦ ରଡ଼ି କବିତାରେ ଧୃତରାଷ୍ଟ୍ରୀ କାହାକୁ କୁହାଯାଇଛି? ଦୁଶାସନ, ଦୁର୍ଯ୍ୟୋଧନ, ଭୀମ, ସହଦେବ। ସଠିକ୍ ଉତ୍ତର ହେବ ଅପସନ୍ ବି ଦୁର୍ଯ୍ୟୋଧନ। 31 ନମ୍ବର ପ୍ରଶ୍ନ, ଭୀମର ତୃତୀୟ ରଡ଼ିକୁ ସହ୍ୟ କଲେ ଦୁର୍ଯ୍ୟୋଧନ କ'ଣ ହୋଇଥାନ୍ତା? ଇନ୍ଦ୍ର, ଚିରଞ୍ଜୀବୀ, ଏକାଙ୍ଗ ଚକ୍ରବର୍ତ୍ତୀ, ସମ୍ରାଟ। ସଠିକ୍ ଉତ୍ତର ହେବ ଅପସନ୍ ବି ଚିରଞ୍ଜୀବୀ। 32 ନମ୍ବର ପ୍ରଶ୍ନ, କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନଙ୍କୁ କବି କାହା ସହ ତୁଳନା କରିଛନ୍ତି? ଅଶ୍ୱତ୍ଥ ପତ୍ର, ବେଲପତ୍ର, କଦଳୀପତ୍ର, ବରପତ୍ର। ସଠିକ୍ ଉତ୍ତର ହେବ ଅପସନ୍ ସି କଦଳୀପତ୍ର। 33 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନଙ୍କୁ କ'ଣ କୁହାଯାଏ? ଅଙ୍ଗାର ପନ୍ନଗ, ପନ୍ନଗ ନାରାୟଣ, ପନ୍ନଗାସନ, ପନ୍ନଗ କୁମାର। ସଠିକ୍ ଉତ୍ତର ହେବ ଅପସନ୍ ବି ପନ୍ନଗ ନାରାୟଣ। 34 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ପଦପାତରେ କ'ଣ ଫୁଟୁଥିଲା ବୋଲି ଶାରଳା ମହାଭାରତରେ ବର୍ଣ୍ଣିତ? ସ୍ୱର୍ଣ୍ଣଚମ୍ପା, ସ୍ୱର୍ଣ୍ଣପଳାଶ, ସ୍ୱର୍ଣ୍ଣ କଇଁ, ସ୍ୱର୍ଣ୍ଣପଦ୍ମ। ସଠିକ୍ ଉତ୍ତର ହେବ ସ୍ୱର୍ଣ୍ଣ ପଦ୍ମ, ଅପସନ୍ ଡି। 35 ନମ୍ବର ପ୍ରଶ୍ନ, ଭୀମ ସମୁଦାୟ କେତେ ଥର ସିଂହନାଦ କରିଥିଲେ? 1, 2, 3, 4। ସଠିକ୍ ଉତ୍ତର ହେବ ଅପସନ୍ ବି ଦୁଇଥର। 36 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ଗର୍ଜନରେ କେଉଁ ପର୍ବତ ଟଳମଳ ହେଲା? ବିନ୍ଧ୍ୟ ପର୍ବତ, ମେରୁ ପର୍ବତ, ସାତପୁରା ପର୍ବତ, ଆରାବଳୀ ପର୍ବତ। ସଠିକ୍ ଉତ୍ତର ହେବ ଅପସନ୍ ବି ମେରୁ ପର୍ବତ। 37 ନମ୍ବର ପ୍ରଶ୍ନ, ସିଂହନାଦ ଶବ୍ଦରେ କିଏ ଥରି ଉଠିଲା? ଅନନ୍ତନାଗ, ଗରୁଡ଼, ବ୍ରହ୍ମଲୋକ, ବିଷ୍ଣୁଲୋକ। ସଠିକ୍ ଉତ୍ତର ହେବ ଅନନ୍ତନାଗ। 38 ନମ୍ବର ପ୍ରଶ୍ନ, କେଉଁଟି ସପ୍ତସାଗର ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଲବଣ, ଦୁଗ୍ଧ, ସୁରା, ମଧୁ। ସଠିକ୍ ଉତ୍ତର ହେବ ଅପସନ୍ ଡି ମଧୁ। 39 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା? କଦଳୀପତ୍ରରେ ଶିଶିର ବିନ୍ଦୁ ଭଳି, ପଦ୍ମପତ୍ରରେ ଜଳ ପରି, ଢେଉରେ ବୋଇତ ଦୋହଲିଲା ପରି, ସୁହ ମୁହଁରେ ପତ୍ର ପରି। ସଠିକ୍ ଉତ୍ତର ହେବ ଅପସନ୍ ବି ପଦ୍ମପତ୍ରରେ ଜଳ ପରି। 40 ନମ୍ବର ପ୍ରଶ୍ନ, ଭୀମଙ୍କ ସିଂହନାଦ ରଡ଼ିରେ କେଉଁ ମଣ୍ଡଳ ପ୍ରକମ୍ପିତ ହେଲା? ଭୂଲୋକ ଓ ମହୋଦଧି, ସୂର୍ଯ୍ୟମଣ୍ଡଳ ଓ ଧ୍ରୁବମଣ୍ଡଳ, ସି ସ୍ୱର୍ଗମଣ୍ଡଳ, ଡି ସବୁଗୁଡ଼ିକ। ସଠିକ୍ ଉତ୍ତର ହେବ ସବୁଗୁଡ଼ିକ, ଅପସନ୍ ଡି। 41 ନମ୍ବର ପ୍ରଶ୍ନ, ଶିବ ସିଂହନାଦକୁ କେଉଁ ମାର୍ଗରେ ଯାଇ ଭୀମଙ୍କ ହସ୍ତରେ ଅବସ୍ଥାପିତ ହେବାକୁ ନିର୍ଦ୍ଦେଶ ଦେଲେ? ଆକାଶ ମାର୍ଗରେ, ସମୁଦ୍ର ମାର୍ଗରେ, ସ୍ଥଳ ମାର୍ଗରେ, କୌଣସିଟି ନୁହେଁ। ସଠିକ୍ ଉତ୍ତର ହେବ ଆକାଶ ମାର୍ଗରେ। 42 ନମ୍ବର ପ୍ରଶ୍ନ, ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ପୂର୍ବରୁ ଶିବ କାହା ସହ ପରାମର୍ଶ କରିଥିଲେ? ଅନୁଚରମାନଙ୍କ ସହ, ପତ୍ନୀ ପାର୍ବତୀଙ୍କ ସହ, ବିଷ୍ଣୁ ସହ, ମହାଲକ୍ଷ୍ମୀ ସହ। ସଠିକ୍ ଉତ୍ତର ହେବ ଅପସନ୍ ବି ପତ୍ନୀ ପାର୍ବତୀଙ୍କ ସହ। 43 ନମ୍ବର ପ୍ରଶ୍ନ, ବ୍ୟାସ ସରୋବର ମଧ୍ୟରେ ବଳପୂର୍ବକ ପଶିଲେ କ'ଣ ହେବ? ପ୍ରବେଶକାରୀ ଧ୍ୱଂସ ହେବ, ପ୍ରବେଶକାରୀ ଶକ୍ତିହୀନ ହେବ, ପ୍ରବେଶକାରୀର ଶକ୍ତି ଦ୍ୱିଗୁଣିତ ହେବ, ପ୍ରବେଶକାରୀର ଶକ୍ତି ଅର୍ଦ୍ଧେକ ହ୍ରାସ ପାଇବ। ସଠିକ୍ ଉତ୍ତର ହେବ ଅପସନ୍ ଏ ପ୍ରବେଶକାରୀ ଧ୍ୱଂସ ହେବ। 44 ନମ୍ବର ପ୍ରଶ୍ନ, ମହାମାୟୀ ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କୁ କେଉଁ ବାରଣ କରିଥିଲେ? ସରୋବର ମଧ୍ୟରେ ନିଦ୍ରା ଯିବାକୁ, ସରୋବର ବାହାରକୁ ଯିବାକୁ, ସରୋବର ମଧ୍ୟରେ ଗଦାଯୁଦ୍ଧ କରିବାକୁ, କେଉଁଟି ନୁହେଁ? ସଠିକ୍ ଉତ୍ତର ହେବ ଅପସନ୍ ବି, ସରୋବର ବାହାରକୁ ଯିବାକୁ। 45 ନମ୍ବର ପ୍ରଶ୍ନ, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? ସିଂହନାଦ ବାଦନ ଦ୍ୱାରା, ସରୋବର ମଧ୍ୟରେ ପ୍ରବେଶ ଦ୍ୱାରା, ସରୋବର ଜଳକୁ ଶୁଷ୍କ କରିବା ଦ୍ୱାରା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା। ସଠିକ୍ ଉତ୍ତର ହେବ ଅପସନ୍ ଏ, ସିଂହନାଦ ବାଦନ ଦ୍ୱାରା। 46 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ କାହା ଉପରେ ଭରସା କରି ଲକ୍ଷ୍ମୀଙ୍କ ନିର୍ଦ୍ଦେଶକୁ ଅବଜ୍ଞା କଲେ? ମାତା ଗାନ୍ଧାରୀଙ୍କ ବରଦାନ, ପିତା ଧୃତରାଷ୍ଟ୍ରଙ୍କ ଆଶୀର୍ବାଦ, ସ୍ୱଶକ୍ତି ଓ ପରାକ୍ରମ, ଗୁରୁ, ପୁତ୍ର ଅଶ୍ୱତ୍ଥାମା। ସଠିକ୍ ଉତ୍ତର ହେବ ଅପସନ୍ ସି, ସ୍ୱଶକ୍ତି ଓ ପରାକ୍ରମ। 47 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ ଯୁଦ୍ଧಂ ଦେହି ଡାକରା ଦେଇ ସମ୍ମୁଖ ଯୁଦ୍ଧରେ ଅବତୀର୍ଣ୍ଣ ହେବା ତାଙ୍କର କେଉଁ ଚରିତ୍ରକୁ ପ୍ରକଟିତ କରିଛି? ପଳାୟନପନ୍ଥୀ, କ୍ଷତ୍ରିୟୋଚିତ ଦାମ୍ଭିକତା, ମାତା ଗାନ୍ଧାରୀଙ୍କ ଆଶୀର୍ବାଦ, ବାସ୍ଫୋଟତା। ସଠିକ୍ ଉତ୍ତର ହେବ ଅପସନ୍ ବି, କ୍ଷତ୍ରିୟୋଚିତ ଦାମ୍ଭିକତା। 48 ନମ୍ବର ପ୍ରଶ୍ନ, ଶାରଳାଙ୍କ ସୃଷ୍ଟିରେ ଦୁର୍ଯ୍ୟୋଧନ ଏକ କେଉଁ ପ୍ରକାର ଯୋଦ୍ଧା? ବାହାପିଆ, ଡରକୁଳା, ମହତ୍ୱାକାଂକ୍ଷୀ, ବୃଥା ହସ୍ପର୍ଦ୍ଧାକାରୀ। ଅପସନ୍ ସି ସଠିକ୍ ଉତ୍ତର, ସି ନମ୍ବର, ମହତ୍ୱାକାଂକ୍ଷୀ। 49 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନ କାହାର ଅଭୟକ୍ରୋଡ଼ରେ ଆଶ୍ରିତ ଥିଲେ? ମାତା ଜଗଦମ୍ବା, ମାତା ପାର୍ବତୀ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ। ସଠିକ୍ ଉତ୍ତର ହେବ ମାତା ଲକ୍ଷ୍ମୀ, ଅପସନ୍ ସି। 50 ନମ୍ବର ପ୍ରଶ୍ନ, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ? 50 50 ଭାର, 70 70 ଭାର, 100 100 ଭାର, 60 60 ଭାର। ସଠିକ୍ ଉତ୍ତର ହେବ ଅପସନ୍ ବି, 70 70 ଭାର। ତ ପିଲାମାନେ, ଇଏ ଥିଲା 50ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ପିଲାମାନେ, ପୁଣି ଥରେ କହିବାକୁ ଚାହିଁବି, ଆସନ୍ତା 24/4/2025 ଅର୍ଥାତ୍ ଗୁରୁବାର ଦିନ ଅପରାହ୍ନ 2ଟାରେ ପୁଣି ଏକ ଆମେ ଅନଲାଇନ୍ ଟେଷ୍ଟ କରିବା। ଏହି ପଦ୍ୟରୁ, କେବଳ ଏହି ପଦ୍ୟରୁ 20ଟି ପ୍ରଶ୍ନ ଆସିବ ଏବଂ ଯାହା ସବୁ ଆଜି ଏହି ଭିଡ଼ିଓରେ ଆଲୋଚନା କରାଯାଇଛି, ଏଥିରୁ କେବଳ ପ୍ରଶ୍ନ ଆସିବ। ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯାହା ବୁଝିପାରିଲ ନାହିଁ, ମୋ ନମ୍ବରକୁ ମେସେଜ୍ କରିବ। ଆଉ ଯେଉଁମାନେ ବି ପ୍ରଥମ କରି ଅନଲାଇନ୍ ଟେଷ୍ଟ ଦେବାକୁ ଯାଉଛନ୍ତି, ମୁଁ ଆଗରୁ କେତେ ଭିଡ଼ିଓ ପ୍ରସ୍ତୁତ କରିଛି, ଏହି ଚ୍ୟାନେଲ୍ ମାଧ୍ୟମରେ ସେୟାର କରିଛି। କେମିତି ତୁମେ ପରୀକ୍ଷା ଦେବ, କେମିତି ରେଜଲ୍ଟ ଦେଖିବ, ସେଇ ଉପରେ ମଧ୍ୟ ଭିଡ଼ିଓ ଅଛି, ତୁମେ ଯାଇକି ଦେଖିପାରିବ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଛି। ଏବଂ ନୂଆ ଅପଡ଼େଟ୍ ପାଇବା ପାଇଁ, ଅନଲାଇନ୍ ଟେଷ୍ଟର ସୁଯୋଗ ନେବା ପାଇଁ ହ୍ୱାଟ୍ସଆପ୍ ସହ ଯୋଡ଼ି ରୁହନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ମୁଁ ତା'ର ଲିଙ୍କ୍ ସେୟାର କରିଛି, ତୁମେ ସିଧାସଳଖ ଜଏନ୍ ହୋଇପାରିବ। ତେବେ ପିଲାମାନେ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ କରିବ, ନିଜ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।